ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱାତି, ମୋ ଚ୍ୟାନେଲ୍ ସ୍ୱାତି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଆଜି ଆସିଯାଇଛୁ ରାମ ମନ୍ଦିର ପଛପଟ ପ୍ରଦର୍ଶନୀ ପଡ଼ିଆକୁ ବୁଲିବା ପାଇଁ, ଯେଉଁଠି ଆମର ପଡ଼ିଛି ଏକାମ୍ରଉତ୍ସବ 2024ର ଫେବୃଆରୀ 3ରୁ 9 ପର୍ଯ୍ୟନ୍ତ ଆମର ଏଇ ଉତ୍ସବଟି ରହିବ। ଆପଣମାନେ ଜଲ୍ଦି ସେ ଆସନ୍ତୁ ଆଉ ଏକାମ୍ର ଉତ୍ସବକୁ ବୁଲିକି ଦେଖନ୍ତୁ। ଏଇ ଯେଉଁ ଆମର ଏକାମ୍ର ଉତ୍ସବଟି, ଏଇଟା ଏକାମ୍ର ହାଟ ଆମର ସେଇଠୁ ପଡ଼ୁଛି। ତାପରେ ଆମର ପୁରା ପ୍ରଦର୍ଶନୀ ପଡ଼ିଆଟିରେ ଆମର ଏଇ ଉତ୍ସବଟି ଲାଗିଛି। ବହୁତ ସୁନ୍ଦର ଭାବରେ ଏଇ ଏକାମ୍ର ଉତ୍ସବଟି ପାଳନ କରାଯାଉଛି। ଏବେ ଯେହେତୁ ଆମର ନୂଆ ଓଡ଼ିଆ ଦିବସ ପାଳନ କରାଯାଉଛି, ସେଇ ଉପଲକ୍ଷେ ଆମର ଏଇ ଏକାମ୍ର ଉତ୍ସବଟି ପାଳନ କରାଯାଉଛି। ଏଇଟା ଆମର ଫାଷ୍ଟ ଟାଇମ୍ ରାମ ମନ୍ଦିର ପଛପଟେ ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି। କାହିଁକି ନା ଆଗରୁ ଆମର ଏଇ ଯେଉଁ ଉତ୍ସବ ପଡ଼ୁଥାଏ, ସେଇଟା ଯେଉଁ ଫେଷ୍ଟିଭାଲଟି ଆମର ଫ୍ରୁଟ୍ ଫେଷ୍ଟିଭାଲ ଭାବରେ ବୋଧେ ପାଳନ କରାଯାଉଥାଏ। ବହୁତ ପୂର୍ବରୁ ଆମେ ଯାଇଛୁ, ବୁଲିଛୁ, ଦେଖିଛୁ। ଗତ ବର୍ଷ ଆମର କ'ଣ ହେଇଥିଲା ନା, ଯେଉଁ ଫୁଟବଲ ୱାର୍ଲଡ଼ କପ୍ ଆମର ହେଇଥିଲା, ସେଇଥିପାଇଁ ଏଇଠି ଯେଉଁ ଫେଷ୍ଟିଭାଲଟି ହେଇଥିଲା ସେଇଟାକୁ ଡଟ୍ ଫେଷ୍ଟିଭାଲ କୁହାଯାଉଥିଲା। ଏବେ କ'ଣ ହେଇଛି ନା, ସେଇଟାକୁ ଏକାମ୍ରଉତ୍ସବ କରାଯାଇଛି। ଏଇ ଯେଉଁ ଏକାମ୍ରଉତ୍ସବ ଦେଖିବା ପାଇଁ ତ ବହୁତ ସୁନ୍ଦର। ଆଗରୁ ଆମେ ଆସିକି ମଧ୍ୟ ଦେଖିଥିଲୁ, ପ୍ରତିବର୍ଷ ତ ଆସୁ, ଏଇଠି ଯେଉଁ ମେଳା ପଡ଼େ ବୁଲିକି ଦେଖୁ। ଆଉ ଏଇଟାରେ ହେଉଛି କ'ଣ ନା, ବେଶୀ ଆମର ଖାଇବା ଷ୍ଟଲ୍ ଲାଗିଥାଏ, ବହୁତ ସୁନ୍ଦର ସୁନ୍ଦର ବ୍ୟଞ୍ଜନ ସବୁ ଲଗାଯାଇଥାଏ। ତା ସାଙ୍ଗକୁ ଆମର ମନୋରଞ୍ଜନର କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି। ଆମର ଦୁଇ ପଟେ ଷ୍ଟେଜ୍ ରଖାଯାଇଛି। ଗୋଟେ ଆମର ଏକାମ୍ର ହାଟ, ତାଙ୍କ ସାଇଡ଼୍ରେ ଗୋଟେ ଆମର ଷ୍ଟେଜ୍ ରହିଯାଇଛି। ତାପରେ ଆଉ ପ୍ରଦର୍ଶନୀ ପଡ଼ିଆ ଆଡ଼କୁ ସେପଟେ ଆମର ଗୋଟେ ଷ୍ଟେଜ୍ ଲଗାଯାଇଛି। ଦୁଇ ପଟରେ ପୁରା ବଢ଼ିଆ ଖାଇବା ଜିନିଷ ଲଗାଯାଇଛି। ତା ସାଙ୍ଗରେ ଆମର ହସ୍ତକଳା ଜିନିଷ ମଧ୍ୟ ରହିଛି। ଆଉ ସେଇଠି କ'ଣ କରୁଛନ୍ତି ନା, ବସିକିନା ପେଣ୍ଟିଂ କରୁଛନ୍ତି। ଯେହେତୁ ଆମର ଏବେ ଓଡ଼ିଆ ଭାଷାକୁ ମାନ୍ୟତା ଦିଆଯାଇଛି, ଫାଷ୍ଟ ଟାଇମ୍ ଆମର ଯେଉଁ ଫେଷ୍ଟିଭାଲଟି ହେଉଛି, ସେଇଥିପାଇଁ କ'ଣ ହେଉଛି ନା, ବେଶୀ ମାନେ ସୁନ୍ଦର ଭାବରେ ଓଡ଼ିଆରେ ଆମର ଏଇ ଲେଖାଲେଖି କରାଯାଇଛି। ଦେଖିବା ପାଇଁ ବହୁତ ଭଲ ବି ଲାଗୁଛି। ସୁନ୍ଦର ବାତାବରଣ ବି ମଧ୍ୟ ହେଇଛି, କାହିଁକି ନା ଏବେ ଶୀତ ଆମର କମି ଆସିଛି, ଆଉ ଶୀତ ନାହିଁ, ତେଣୁ ବୁଲିବାର ପୁରା ପାଗଟା ଅନୁକୂଳ ହେଇଯାଇଛି, ସୁନ୍ଦର ଲାଗୁଛି। ତା ସାଙ୍ଗରେ କ'ଣ ହେଉଛି, ଏଠି ଯେତେବେଳେ ଆମେ ଆସୁଛୁ, ଯଦି ଟିକେ ସନ୍ଧ୍ୟାବେଳେ ଆସୁଛୁ, ତାହେଲେ ଲାଇଟ୍ ମାଳାରେ ପୁରା ଝଲସି ଯାଉଛି, ଲୋକଙ୍କର ଭିଡ଼ ପୁରା ଖଚାଖଚ ଜମି ଯାଉଛି। ମାନେ ଏତେ ଭିଡ଼ ହେଇଛି ଯେ ଦେଖିବା ପାଇଁ ବି ଭଲ ଲାଗୁଛି। ତା ସାଙ୍ଗକୁ ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ସେଟା ବି ବହୁତ ବଢ଼ିଆ ଲାଗୁଛି, ମଜା ଲାଗୁଛି। ଏବେ କ'ଣ ହେଇଛି ନା, ରିସେଣ୍ଟ ମା ଆସିଥିଲେ ଗାଁରୁ, ତାଙ୍କର ଏମିତି ଦେହ ଟିକେ ଭଲ ନଥିଲା। ତ ମୁଁ କହିଥିଲି ଆଗରୁ ଯେ ମାଆକୁ ଡାକୁଥିଲି, ଆସୁନୁ ଆମର ଆସିକି ଦେଖିବୁ। ଏବେ ଆମର ଭୁବନେଶ୍ୱରରେ ପୁରା ମେଳା ସବୁ ଲାଗିଯାଇଛି, ଗୋଟେ ପରେ ଗୋଟେ ମେଳା ଲାଗୁଛି। ଆଦିବାସୀ ମେଳା ରହିଥିଲା, ତାପରେ ଆମର ଏଇ ଯେଉଁ ଏକାମ୍ରଉତ୍ସବ ମଧ୍ୟ ରହିଥିଲା। ଆକ୍ଚୁଆଲି ମୋତେ ଏଇ ଉତ୍ସବଟା କ'ଣ ଜଣା ହିଁ ନଥିଲା, କିନ୍ତୁ ଜାଣିଛି ଯେ ରାମ ମନ୍ଦିର ପଛପଟ ପଡ଼ିଆରେ, ପ୍ରଦର୍ଶନୀ ପଡ଼ିଆରେ ଆମର କିଛି ଗୋଟେ ମେଳା ଲାଗେ ଏଇ ଟାଇମ୍ରେ। କିନ୍ତୁ ମନରେ ଥିଲା ଯେ କିଛି ତ ଫେଷ୍ଟିଭାଲ ଗୋଟେ ହେବ। ତାପରେ ମୁଁ ମାଆଙ୍କୁ ନେଇକି ଯାଇଥିଲି ରାମ ମନ୍ଦିର। ମୁଁ କହିଲି ଚାଲେ ରାମ ମନ୍ଦିର ଆସିଛୁ ତ ରାମଙ୍କୁ ଦର୍ଶନ କରିକି ଆସିବୁ। ଯେତେବେଳେ ଆମେ ଯାଇଥିଲୁ, ଦୂରରୁ ଦେଖିଲା ବେଳକୁ ପୁରା ଲାଇଟ୍ ମାଳାରେ ପୁରା ଝଲସି ଯାଉଛି, ଚକାଚକ ପୁରା ଲାଗୁଛି, ସୁନ୍ଦର ଦେଖାଯାଉଛି, ଆଉ ଲୋକଙ୍କର ଯେମିତି ସୁଅ ଛୁଟିଲା ଭଳିଆ ଲାଗୁଛି। ତେଣୁ ମୁଁ ଜାଣିଲି ଯେ ନିଶ୍ଚୟ ବୋଧେ ଫେଷ୍ଟିଭାଲ ଷ୍ଟାର୍ଟ ହେଇଗଲାଣି। ତେଣୁ ଏତେ ବାଟ ଯାଇଛୁ ମାନେ ଫେଷ୍ଟିଭାଲ ଟିକେ ବୁଲିକି ନ ଦେଖିଲେ ତ ଭଲ ଲାଗିବନି। ତେଣୁ ମାଆକୁ ମୁଁ କହିଲି ଚାଲେ, ଆଉ ଆସିଛୁ ତ କିଛି ତ ଫେଷ୍ଟିଭାଲ ଟିକେ ଦେଖିକି ଯିବୁ। ଆଉ ତାର ଦେହ ବି ସାଥ ଦେଉନଥିଲା, ତାକୁ ଥକାପଣ ଲାଗୁଥିଲା। ମୋତେ ବି ବୁଲାବୁଲି କରିବା ପାଇଁ ତ ଟିକେ ଟାୟାର୍ଡ଼ ଲାଗୁଥିଲା, କାହିଁକି ନା ଏବେ ତ ରିସେଣ୍ଟ ଆମେ ଯାଇଥିଲୁ ଆମର ଆଦିବାସୀ ମେଳା, ପୁରା ଘୁରିକି ବୁଲିକି ଦେଖିଛୁ। ତା ସାଙ୍ଗକୁ ଯେଉଁ ଏଠି ବି ଗଲେ, ଏଠି ବି ସେମିତି ଘୁରିକି ବୁଲିକି ଦେଖିବା ପାଇଁ ପଡ଼ିବ। ମା ତ ପାଖାପାଖି ପ୍ରାୟ ସବୁ ମେଳା ଦେଖିଛନ୍ତି ଆଗରୁ। ଆଗରୁ ଯେତେବେଳେ ବାବା ନେଇକି ଆସୁଥାନ୍ତି, ମେଳା ବୁଲଉଥାନ୍ତି, ସବୁ ପ୍ରକାର ମେଳା ବୁଲୁଛନ୍ତି। କିନ୍ତୁ ଏଇ ଯେଉଁ ଫେଷ୍ଟିଭାଲଟା, ସେଇଟା ବୋଧେ ମା କେବେ ଦେଖିନଥିବେ। ଆକ୍ଚୁଆଲି କ'ଣ ହେଉଛି, ଏଇଟା ତ ଫୁଡ଼୍ ଫେଷ୍ଟିଭାଲ, ଏଇଟା ଖାଇବା ବେଶୀ ଲଗାଯାଇଥାଏ। ଆଉ ମା ତ ସେମିତି ଖାଇବା ରୁଚି ନୁହେଁ। ତା ସାଙ୍ଗରେ ଏଇଠି କ'ଣ ହୁଏ, ବହୁତ ନନଭେଜ୍ ଆଇଟମ୍ ଭଲ ଭାବରେ ଲଗାଯାଇଥାଏ। ତେଣୁ କ'ଣ ହୁଏ ନା, ମା ତ ଭେଜ୍ ଖାଆନ୍ତି। ଏଇ ମେଳାକୁ ବୋଧେ ପାଖାପାଖି ସେ କେବେ ଆସିନାହାନ୍ତି, ଦେଖିନଥିବେ। ମୁଁ ମୋ ମନରେ ତ ନାହିଁ ଯେ ମା ଆସିକି ଏଇଟା ଦେଖିଥିବେ। ତେଣୁ ମୁଁ ନେଇକି ଗଲି। ମୁଁ କହିଲି କମ୍ ସେ କମ୍ ମେଳାଟା ତ ବୁଲିକି ଦେଖିବ, କେମିତି କ'ଣ ହେଇଥିବ, ଭଲ ତ ଲାଗିବ ନିହାତି ବୁଲିକି ଦେଖିବା ପାଇଁ। ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅଛି। ଆଉ ସେମିତି କିଛି କିଣିବାର ନାହିଁ ଏଠି, ଏଠି କେବଳ ଖାଇବାର ଅଛି।
ମନ ଭରିକି ଖାଲି ଖାଇବାର ଅଛି। ୟାର ଯେଉଁ ହସ୍ତକଳା ଯେଉଁ ଆମର ଲାଗିଛି ଷ୍ଟଲ୍ ଗୁଡ଼ାକ, ସେଇଟା ତ ଏକାମ୍ର ହାଟରେ ସବୁବେଳେ ଆମେ ପାଇପାରିବୁ, ଭଲ ବି ସେଠି ସୁନ୍ଦର ଭାବରେ ମିଳେ। ତେଣୁ ଷ୍ଟଲ୍ ବି ବାହାରେ ଲଗାଯାଇଛି, ଲୋକମାନେ ଦେଖୁଛନ୍ତି, ବଢ଼ିଆ ବି ଲାଗୁଛି। ତା ସାଙ୍ଗରେ ହେଉଛି କ'ଣ ନା, ସେ ଯେଉଁ ଗଛ, ଯେଉଁ ବୃକ୍ଷ ଉପରେ ଯେଉଁ ରଖାଯାଇଥିଲା, ସବୁ ଗଛ ଗୁଡ଼ାକ ଲଗାଯାଇଥିଲା, ଆଉ ମନ ହେଉଥିଲା ସେଥିରୁ କିଛି ଆଣିବା ପାଇଁ, କିନ୍ତୁ ଆଣିଲିନି। ଆଉ ମାଆକୁ ତ ସାଥିରେ ଧରିକି ଯାଇଛି, ମାନେ ଯେତେ ଜଲ୍ଦି ତାଙ୍କୁ ପାରିବି ବୁଲେଇକି ନେଇକି ପଳେଇ ଆସିବି। ତା ସାଙ୍ଗରେ ହେଉଛି କ'ଣ ନା, ସେଠି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିଲା, ଗୀତ ମଧ୍ୟ ଗାଉଥିଲେ, ତା ସାଙ୍ଗରେ ନାଚ ହେଉଥିଲା। ସେ ଯେଉଁ ମାଇକ୍ ବାଜୁଥିଲା, ସେ ବହୁତ ସାଉଣ୍ଡ ହେଉଥିଲା। ଏତେ ଜୋରସେ ସାଉଣ୍ଡ ଯେଉଁ ହେଉଥିଲା, ମାଆଙ୍କୁ କେମିତିଆ କେମିତିଆ ଲାଗିଲା। ତେଣୁ ସିଏ କହିଲେ, ନାଇଁ ମୁଁ ଯିବି, ଯେହେତୁ ଆମେ ଆସିଛୁ ଆଉ ପୁଣି ସେଇଠୁ ପଳେଇ ଯିବୁ ନା। ମୁଁ କହିଲି ଟିକେ ବସିଯା। ତାଙ୍କର ବସିବା ପାଇଁ ବହୁତ ସିଷ୍ଟମ୍ ମଧ୍ୟ ରହିଥିଲା, କାହିଁକିନା ଷ୍ଟେଜ୍ ଆଗରେ ସବୁ ଚେୟାର ପକାଯାଇଥିଲା। ଖାଇବା ଷ୍ଟଲ୍ ସାମ୍ନାରେ ସେଠି ବି ମଧ୍ୟ ବହୁତ ଚେୟାର ପଡ଼ିଥିଲା। ମୁଁ କହିଲି ସେଇ ଚେୟାରରେ ଯାଇକି ବସେ, ଆଉ ଆମେ ଫଟାଫଟ ଟିକେ ବୁଲି ଦେଇକି ପଳେଇ ଆସିବୁ। କାହିଁକି ନା ମୁଁ ଯଦି ବ୍ଲଗ୍ଟା ବନଉଛି, ଯେଉଁମାନେ ଧର ଆସିକି ଦେଖିଛନ୍ତି ସେମାନେ ତ ନିହାତି, ଯେଉଁମାନେ ଜାଣିଛନ୍ତି ସେମାନେ ତ ନିହାତି ଆସିବେ। କାହିଁକିନା ଫେଷ୍ଟିଭାଲ୍ ଗୋଟେ ଲାଗେ, ସେଇଟା ଯେଉଁ ନାଁରେ ହେଉନା କାହିଁକି, ଫୁଡ଼୍ ଫେଷ୍ଟିଭାଲ୍ ହେଉ, ଡଟ୍ ଫେଷ୍ଟିଭାଲ୍ ହେଉ, ଏକାମ୍ରଉତ୍ସବ ହେଉ, ଆଗ ବର୍ଷକୁ ଆଉ କ'ଣ ହେବ। ତେଣୁ ଆମେ ତ ନିଶ୍ଚୟ ଯିବୁ, ଦେଖିବୁ, ଆପଣମାନଙ୍କୁ ଦେଖେଇବୁ। ଆଉ ସମସ୍ତେ ଆସିକି ନିଶ୍ଚୟ ବୁଲିକି ଦେଖି ଯାଇଥିବେ। ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଜାଣିନାହାନ୍ତି, ସେମାନେ ଏଇନେ ଜାଣିଯିବେ, ଆସିକି ବୁଲିକି ଦେଖିବେ। ନହେଲେ ଏ ବର୍ଷ ଯଦି ମିସ୍ କରିଯାଉଛନ୍ତି, ଆଗ ବର୍ଷକୁ ନିହାତି ଅଲମୋଷ୍ଟ ଆସିବେ ହିଁ ଆସିବେ। ଆଉ ଯିଏ ଖାଇବା ସୌକିନ, ସିଏ ତ ମନେ ରଖିଥିବେ ଯେ ଏମିତି ଫେଷ୍ଟିଭାଲ୍ ପଡ଼ିବ, ମୁଁ ଯିବି ଆଉ ସବୁଦିନ ଯିବି, ଗୋଟେ ଗୋଟେ ଆଇଟମ୍ ଖାଇକି ଆସିବି। ଆମେ ବି ଯାଉ, କିଛି ଯଦି କିଛି ଆଇଟମ୍ ନୂଆ ଥିବ ଖାଇବୁ। ସାଙ୍ଗରେ ହେଉଛି କ'ଣ ନା, ଭେରାଇଟି ଆଇଟମ୍ ତ ବନାଯାଇଛି, କିନ୍ତୁ ରେଟ୍ ଅଧିକ ଟିକେ ରହୁଛି। ଯେତେବେଳେ ଆମେ କେଉଁ ଷ୍ଟଲ୍କୁ ଯାଉଛୁ, ରେଟ୍ ବୁଝୁଛୁ, ସେଠି ଖାଇବା ପାଇଁ ଇଚ୍ଛା କରୁଛୁ, ପୁଅ କହୁଛି, ମାମା ତୁମେ ତ ବନେଇଦେବ, ତୁମର ତ ସ୍ୱାତି ରୋଷେଇ, ତୁମେ ତ ଭଲ ଆଇଟମ୍ ବନଉଛ, ତୁମେ ଘରେ ବନେଇଦେବ, ଆମେ ଭଲସେ ଖାଇବୁ, ଏଇ ଆଇଟମ୍ କରିଦେବ, ସେଇ ଆଇଟମ୍ କରିଦେବ। ଆଉ ଯେଉଁ ଏଠି ଯେଉଁ ଷ୍ଟଲ୍ ଲାଗିଛି, ଯେଉଁ ଆଇଟମ୍ ଗୁଡ଼ାକ ବନା ହେଉଛି, ଅଲରେଡ଼ି ତ ମୁଁ ବହୁତ ଗୁଡ଼ାକ ମାନେ ରେସିପି ବନେଇ ସାରିଲିଣି, ବହୁତ ଗୁଡ଼ାକ ଛାଡ଼ି ବି ସାରିଲିଣି, ଖାଇସାରିଲିଣି। ଆପଣମାନେ ନିଶ୍ଚୟ ସେ ରେସିପି ମଧ୍ୟ ଟ୍ରାଏ କରିଥିବେ। ତେଣୁ କ'ଣ ଖାଇବୁ କ'ଣ ଖାଇବୁ, କିନ୍ତୁ ଆସିଛୁ ତ କିଛି ତ ଟିକେ ଖାଇକି ଯିବୁ। ପିଠାପଣା ବି ରହିଛି, ମାଆକୁ ସାଥିରେ ଧରିକି ଆସିଛି। ତେଣୁ କହିଲି ମା ତ କିଛି ତ ନନଭେଜ୍ ଆଇଟମ୍ ସେ ପଛପଟକୁ ରହିଛି। ମୁଁ କହିଲି ମାଆକୁ କହିଲି, ନାଇଁ ଗୋଟେ ପିଠା ଏମିତି ନେଇଯିବୁ, କେଉଁ ପିଠା ଖାଇବୁ, ରେଟ୍ ବି ବହୁତ ଅଧିକ ରହୁଛି। ତେଣୁ ପିଠା ଆଣିଲୁ ଆଗେ। ମୁଁ କହିଲି ପିଠା ଟିକେ ଖାଇଦେ ତୁ, ତାପରେ ଦେଖିବା ଆଗକୁ କ'ଣ ଅଛି ଦେଖି ଖାଇବା। ମାଆଙ୍କୁ ପଚାରିଲି, ସିଏ କହିଲେ ନାଇଁ ମୁଁ ଖାଇବିନି, ମୁଁ ଏଇଠି ବସୁଛି, ତୁମେ ଜଲ୍ଦି ସେ ବୁଲିକି ଆସ। ମା ସେଇଠି ବସିଲେ। ସେଠି ତ କାର୍ଯ୍ୟକ୍ରମ ମଧ୍ୟ ସେଠି ହେଉଥିଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ ଭଲ ଲାଗୁଥିଲା। ତାପରେ ଆମେ ପଛପଟକୁ ଗଲୁ। ମୁଁ କହିଲି ପୁଅକୁ କହିଲି ଚାଲେ ପଛ ଆଡ଼କୁ ଆଉ କ'ଣ ଅଛି କି ନାହିଁ ଜାଣିବା, ଦେଖିବା। ଗୁଡ଼ାଏ ତ ଷ୍ଟଲ୍ ଲାଗିଛି, ଆପଣ ଯଦି ଆସୁଛନ୍ତି ସବୁ ଷ୍ଟଲ୍ ବୁଲିକି ଦେଖିବେ, ଆପଣଙ୍କର ପସନ୍ଦ କେଉଁଟା ସେଇଠୁ ନେଇକି ଖାଇବେ। ଆଉ ଯଦି କିଛି ଶିଖିବାର ଅଛି ଦେଖିକି ମଧ୍ୟ ସେଇଠି ଶିଖିପାରିବେ। ଯେତେବେଳେ ଆମେ ସେଇ ଫେଷ୍ଟିଭାଲ୍ ଭିତରେ ଥିଲୁ, ଗୋଟେ ଷ୍ଟଲ୍ରେ ଟିକେ ଗହଳି ଜମି ଯାଇଥିଲା, ଆମେ ଭିତରକୁ ଯାଇପାରିନଥିଲୁ। ତାପରେ ମାଇକ୍ରେ ଟିକେ ଆନାଉନ୍ସ ହେଲା, ଦେଖିଲି ଯେ ସେଇପଟେ ସବୁ କ୍ୟାମେରା ମୋବାଇଲ ନେଇକି ଛିଡ଼ା ହେଇଛନ୍ତି। ପୁଅକୁ ମୁଁ ପଚାରିଲି, ମୁଁ କହିଲି ଆରେ ସେପଟେ କ'ଣ ଏତେ ଭିଡ଼ ହେଉଛି? ନା ସେଇଠି ଯେଉଁ ସେଫ୍, ସିଏ ମାଷ୍ଟର ସେଫ୍ରେ ଆସିଥିଲେ। ଆଦର୍ଶ କହିଲା ଯାଇକି ମାମା ସମସ୍ତେ ତ ଯାଇକି ସେଠି କ'ଣ ଭିଡ଼ିଓ ବନାଉଛନ୍ତି, ଆଉ ତୁମେ ଯିବ କି? ମୁଁ କହିଲି ନାଇଁ ମୁଁ ଆଉ ଯାଇପାରିବିନି, ବହୁତ ଗହଳି ହେଇଛି, ଆମେ ଏଇ ବାହାରେ ଏମିତି ବୁଲୁଛୁ ଦେଖୁଛୁ, ଠିକ୍ ଅଛି। ବୁଲିଲୁ, ଘୁରିଲୁ, ଦେଖିଲୁ, ଆଉ ବହୁତ କିଛି ବି ସାଉଁଟି ନେଲୁ, ତା ସାଙ୍ଗରେ ଫଟୋ ମଧ୍ୟ ଉଠେଇଲୁ। କହିବା ପାଇଁ ଚାହୁଁଛି, ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିନିଅନ୍ତୁ, ଯଦି କିଛି କହିବାର ଅଛି ତାହେଲେ କମେଣ୍ଟ ଦିଅନ୍ତୁ, ଯଦି ମୁଁ ଆପଣଙ୍କର ପସନ୍ଦ ତାହେଲେ ସେୟାର କରିଦିଅନ୍ତୁ, ଯଦି ମୋତେ ଭୁଲିବା ପାଇଁ ଚାହୁଁନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୁଁ ଆପଣମାନଙ୍କୁ ମନେ ପକାଇଦେବି। କେମିତି ଲାଗିଲା ମୋର ଏଇ କଥାଟି ଆପଣମାନଙ୍କୁ? ନିଶ୍ଚୟ ଭଲ ଲାଗିଥିବ। ତାପରେ ଆମେ କ'ଣ କଲୁ ନା ପଛ ସାଇଡ଼୍କୁ ଗଲୁ। ଆକ୍ଚୁଆଲି ମେନ୍ ଗେଟ୍ ହେଉଛି ପ୍ରଦର୍ଶନୀ ପଡ଼ିଆରେ ଯେଉଁ ପଟେ ରହିଛି, ଆମେ ସେପଟେ ପଶିନଥିଲୁ, ଆମେ ଏକାମ୍ର ହାଟ ପଟେ ପଶିଥିଲୁ। ମେନ୍ ଗେଟ୍ରେ ପଶିଲୁ। ସେଇପଟେ କ'ଣ ହୁଏ ନା ସେପଟେ ବି ଗୋଟେ ଷ୍ଟେଜ୍ କରାଯାଇଛି। ମୁଁ ପୁଅକୁ ପଚାରିଲି, ମୁଁ କହିଲି କ'ଣ ଏଠି ଷ୍ଟେଜ୍ ହେଇଛି, ଏଠି କ'ଣ କିଛି ଷ୍ଟାର୍ଟ ହେଇନାହିଁ? ସେଇଠୁ ଆଦର୍ଶ କହିଲା କ'ଣ ନା ଯେ ସେପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ଆଉ ଏପଟେ କ'ଣ ହେବ ନା ମଡ଼ର୍ଣ୍ଣ ଡାନ୍ସ ହେବ। ଆଗ ବର୍ଷ ବି ଆମେ ଆସିଥିଲୁ, ସେମିତି ତିନିଟା ଷ୍ଟେଜ୍ ଲାଗିଥିଲା। କେଉଁ ପଟେ କ'ଣ କେମିତି ପ୍ରୋଗ୍ରାମ୍ ହେଉଛି ଦେଖିବା ପାଇଁ ବି ଭଲ ଲାଗୁଛି। ଯିଏ ଯେଉଁଠି ଛିଡ଼ା ହେଇକି ଦେଖିବେ, ବସିକି ଦେଖିବେ। କିନ୍ତୁ ଯେଉଁ ଲାଷ୍ଟ ଷ୍ଟେଜ୍ଟା ହେଇଥିଲା ସେଠି କେହି ଲୋକ ସେମିତି ଆସିନଥିଲେ। ସେଠି ପଶିବା ପାଇଁ ଏଣ୍ଟ୍ରି, ମାନେ ସେଠି ପଶିବା ପାଇଁ କ'ଣ ହେଉଥିଲା ନା ପାସ୍ ରହିଥିଲା।
ପାସ୍ ନେଇକି ପଶିବା ପାଇଁ ହେଉଥିଲା। ଗତ ବର୍ଷ ମୁଁ ଶୁଣିଥିଲି, ଲାଷ୍ଟ ବେଳକୁ ଆମେ ଜାଣିବା ପାଇଁ ପାଇଲୁ, ଯେଉଁ ସେଠି ପ୍ରୋଗ୍ରାମଟି ହେଉଥିଲା ସେଠି କ'ଣ ହେଉଛି ନା ଚେୟାର ବହୁତ ଫାଙ୍କା ରହିଥିଲା, ତେଣୁ ପାସ୍ ମିଳିନଥିଲା। ଲୋକମାନେ ଯିବା ପାଇଁ ଇଚ୍ଛା କରୁଥିଲେ, କିନ୍ତୁ ତାଙ୍କୁ ପାସ୍ ହିଁ ଦିଆଯାଇନଥିଲା। ତେଣୁ ମୁଁ ଗତ ବର୍ଷ ବି କହିଥିଲି ଯେ ସେଇପଟ ଯେଉଁ ଷ୍ଟେଜରେ ରଖୁଛନ୍ତି ପ୍ରୋଗ୍ରାମଟି, ଲୋକକୁ ଏମିତି ଛାଡ଼ିଦେଲେ, ମାନେ ପାସ୍ ୱିଦାଉଟ୍ ପାସ୍ରେ ଯଦି ଭିତରେ ଯାଇକି ଦେଖୁଛନ୍ତି, ତାହେଲେ କ'ଣ ହେଉଛି ନା ଚେୟାର ସବୁ ଭର୍ତ୍ତି ହେଇଯିବ, ଲୋକମାନେ ଆରାମସେ ଯାଇକି ବସିକି ଦେଖିବେ। ଆଉ କ'ଣ ହେଉଛି ନା ଲୋକ କ'ଣ ପୁରା ସବୁ ପ୍ରୋଗ୍ରାମ ବସିକି ରାତି ପର୍ଯ୍ୟନ୍ତ ଦେଖିବେ କି ନାହିଁ? ସେମାନେ ଆସୁଛନ୍ତି, ତିନି ଜାଗାରେ ପ୍ରୋଗ୍ରାମ ହେଉଛି, କେଉଁଠି ନା କେଉଁଠି ଟିକେ ବସିବେ, ଦେଖିବେ, ଖାଇବେ, ପୁଣି ଘରକୁ ଘୁରିକି ଯିବେ, ଆଉ ସେଇଠି ବସିପାରିବେନି। ତେଣୁ ଅଲରେଡ଼ି ସେଇ ଚେୟାର ସବୁବେଳେ ଫୁଲ୍ ଫିଲ୍ଅପ୍ ହେଇକି ରହନ୍ତା, ଭଲ ବି ଲାଗନ୍ତା, ଯିଏ ଷ୍ଟେଜରେ ପ୍ରୋଗ୍ରାମ କରୁଛନ୍ତି ତାଙ୍କୁ ବି ବହୁତ ଭଲ ଲାଗନ୍ତା। ତାପରେ କ'ଣ ହେଲା ନା ଆମେ ତ ଫେଷ୍ଟିଭାଲ୍ ଯେଉଁ ଆସିଛୁ କିଛି ତ ଖାଇବୁ। ପୁଅକୁ ସେଇଠୁ ମୁଁ ପଚାରିଲି କ'ଣ ଖାଇବୁ। ସବୁ ଆଇଟମ୍ ତ ଆମେ ଦେଖିଲୁ, ବହୁତ ରେଟ୍ ବି ରହିଥିଲା, ପ୍ରାୟତଃ ସବୁ ଆଇଟମ୍ ବି ଆମେ ଏମିତି ଖାଇସାରିଛୁ। ତଥାପି କ'ଣ ହେଲା ନା ଭୋକ ବି ଲାଗିଥିଲା, ତେଣୁ ଡିସାଇଡ଼୍ କଲୁ ଯେ ଭୋକ ତ ଲାଗିଛି, ପୁଅର ମୋର ଆମର ପସନ୍ଦ ହେଉଛି ରୋଲ୍, ଆମର ଏଗ୍ ଚିକେନ୍ ରୋଲ୍ ଆମେ ନେଇ ଆସିଲୁ। ଆଦର୍ଶ କହିଲା ଯେ ଭୋକ ବି ତ ବହୁତ ଲାଗିଛି, ତେଣୁ ଏଗ୍ ଚିକେନ୍ ରୋଲ୍ ନେଇ ଆସିଲେ ମାନେ ଖିଆ ବି ହେଇଯିବ, ତା ସାଙ୍ଗରେ ଆମର ପେଟ ବି ଭର୍ତ୍ତି ହେଇଯିବ। ଆଉ ମା ତ କିଛି ଖାଇଲେନି, ମନା କଲେ ନାଇଁ ମୁଁ ଏଠି କିଛି ଖାଇବିନି। ତାଙ୍କୁ ବି ସେଠି ଭଲ ବି ଲାଗୁନଥିଲା, କାହିଁକିନା ଯୁଆଡ଼େ ସିଆଡ଼େ ଦେଖିଲା ବେଳକୁ ବେଶୀ ଆମର ନନଭେଜ୍ ଆଇଟମ୍ ରହିଥିଲା। ସେ କହିଲେ ନାଇଁ ଜଲ୍ଦି ସେ ତୁମେ ଖିଆପିଆ କର, ଦେଲେ ଆମେ ଘରକୁ ଯିବୁ। ଦେଖିବା ମେଳା ତ ଆମର ରହିଛି, ଆଉ ଥରେ ପୁଣି ଆସିକି ଆଉ କ'ଣ ଆଇଟମ୍ ଟେଷ୍ଟ କରିକି ଯିବୁ। ଆପଣମାନେ ଜଲ୍ଦି ସେ ଆସନ୍ତୁ ଆଉ ଏଇ ମେଳାକୁ ବୁଲିକି ଭଲସେ ଦେଖନ୍ତୁ, ଖାଆନ୍ତୁ, ମନ ଭରିକି ଏନ୍ଜୟ କରନ୍ତୁ। ଏଠି ହେଉଛି କ'ଣ ନା ମାନେ ବଡ଼ ବଡ଼ ଯେଉଁ ହୋଟେଲ ସେଇମାନେ ଆସିକି ଏଇଠି ଷ୍ଟଲ୍ ଲଗାନ୍ତି। ତେଣୁ ପ୍ରାୟ ଲୋକ ତ ହୋଟେଲକୁ ଯାଇପାରନ୍ତିନି, ହୋଟେଲ ଗଲେ ତାଙ୍କୁ ତ ବହୁତ କଷ୍ଟଲି ପଡ଼ିଯାଏ। ତେଣୁ ଏଇ ଜାଗାକୁ ଆସିକି ସେମାନେ ତା'ର ଟେଷ୍ଟ ନେଇପାରନ୍ତି, ମଜା ଉଠେଇ ପାରନ୍ତି, ଲୁଫ୍ତ ନିଅନ୍ତି। ତେଣୁ ଆସନ୍ତି ସମସ୍ତେ, ପ୍ରାୟ ଭୁବନେଶ୍ୱରରେ ଯେଉଁମାନେ ରହିଛନ୍ତି ନିହାତି ଥରୁଟିଏ ତ ଆସିକି ଏଠୁ କିଛି ଖାଇକି ଯିବେ। ଯେଉଁମାନେ ବାହାରୁ ମଧ୍ୟ ଆସନ୍ତି ଯେ ଆମର ଭୁବନେଶ୍ୱରରେ ଏମିତି ଫୁଡ଼୍ ଫେଷ୍ଟିଭାଲ୍ ହୁଏ, ତେଣୁ ଯିବା ସେଠି ଭଲସେ ଖାଇବା। ଆଉ କିଛି ହୋଟେଲର ମଧ୍ୟ ନାଁ ମଧ୍ୟ ଜାଣିଯାଆନ୍ତି, କିଛି ରେଷ୍ଟୁରାଣ୍ଟର ନାଁ ମଧ୍ୟ ଜାଣିଯାଆନ୍ତି, ଦେଲେ ବାକି ଟାଇମ୍ ଆସିଲେ ଯାଇକି ସେଇଠି ଖାଇବେ ଯେ ତାଙ୍କର ଖାଦ୍ୟ ବହୁତ ଭଲ। ତା ସାଙ୍ଗରେ ଆମର ବଡ଼ ବଡ଼ ମାଷ୍ଟର ସେଫ୍ ମଧ୍ୟ ସେଠି ଆସିକି ଫେଷ୍ଟିଭାଲରେ ଷ୍ଟଲ୍ ଲଗେଇଥାନ୍ତି। କହିନଥିଲି ଯେ ଆମର ମାଷ୍ଟର ସେଫ୍ରେ ଯାଇଥିଲେ ସେଫ୍ ଅବିନାଶ, ସିଏ ତାଙ୍କର ଷ୍ଟଲ୍ ଲଗେଇଥିଲେ। ମୁଁ ଦେଖିଥିଲି ଯେ କିନ୍ତୁ ଏମିତି ମୌକା ପାଇଲିନି, ନହେଲେ ତାଙ୍କ ସାଙ୍ଗରେ ଫଟୋଟେ ଉଠେଇଥାନ୍ତି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ମୁଁ ପୁଣି ନୂଆ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଯେଉଁ ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ ରହିଛି, ବାଏ ବାଏ।